ବ୍ରଜରାଜନଗରରେ ଉପନିର୍ବାଚନ ଯେଉଁ ଅନୁଷ୍ଠିତ ହୋଇଯାଇଛି 2 ଦିନ ପୂର୍ବରୁ, ଆସନ୍ତାକାଲି ବାହାରିବ ତାର ଫଳାଫଳ। ଏ ଫଳାଫଳ ଆଉ ଗୋଟେ ନୂଆ ଫର୍ଦ୍ଦ ବିଜୁ ଜନତା ଦଳର ସଫଳତାରେ ସଂଯୋଗ ହେବ। ମୁଁ ବର୍ଷ ହେଲା ସେଠି ପର୍ଯ୍ୟବେକ୍ଷକ ଭାବରେ ଯେତିକି କାମ ଭିତରେ ଅଛି, ପଞ୍ଚାୟତ ନିର୍ବାଚନ ସରିଛି, ପୌର ନିର୍ବାଚନ ସରିଛି। ଏ ଦୁଇଟା ନିର୍ବାଚନରେ ବ୍ରଜରାଜନଗରରେ ଆମେ 56,400 ଭୋଟ ଆଗୁଆ ଅଛୁ। 2019ରେ 60 ବର୍ଷ ପରେ ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ସେଠି ବିଧାୟକ ଜିତିଲା। 5 ଥରରୁ 6 ଥର ହେଉଛନ୍ତି ସିପିଆଇ, ପ୍ରସନ୍ନ ପଣ୍ଡା ମହୋଦୟ ଥିଲେ। କଂଗ୍ରେସ 4 ଥର, ରାଧାରାଣୀ ପଣ୍ଡା ବିଜେପିରେ ଥରେ। ଆମେ କେବେ ଜନତା ଦଳ ସମୟରେ, ବିଜୁ ଜନତା ଦଳ ସମୟରେ ଜିତି ପାରିନଥିଲୁ ବ୍ରଜରାଜନଗର। ପ୍ରଥମ ଥର ପାଇଁ କିଶୋର ମହାନ୍ତି, ଯେ ଜିଲ୍ଲା ଗଠନ କରିଥିଲେ, ପାର୍ଟିର ପ୍ରେସିଡେଣ୍ଟ ଥିଲେ, ଜିଲ୍ଲା ପ୍ରେସିଡେଣ୍ଟ, ସେ ଜିତିଥିଲେ ବ୍ୟବଧାନ ପାଖାପାଖି 11,000 ଭୋଟରେ। ଆ ଭିତରେ ଆମ ସଂଗଠନ ପ୍ରତି ଏତେ ବ୍ୟାପକତା ବଢ଼ିଛି, ଆଉ ବିଜୁ ଜନତା ଦଳ ପ୍ରତି, ନବୀନ ବାବୁଙ୍କର ଡେଭଲପମେଣ୍ଟ ଇସ୍ୟୁ ପ୍ରତି ନୂଆ ରୂପରେଖରେ ଲୋକ ଆଶୀର୍ବାଦ ଦେଇଛନ୍ତି। ଏ ନିର୍ବାଚନରେ ଆମେ ଗୋଟେ ବଡ଼ ବ୍ୟବଧାନରେ 56,400 ଭୋଟ ଯେଉଁ ଜିତିଛୁ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନର, ଏ ନିର୍ବାଚନରେ, ଉପନିର୍ବାଚନରେ ଗୋଟେ ବଡ଼ ବ୍ୟବଧାନ ଜିତିବୁ। ଏବଂ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଟିକେ ନିଷ୍କ୍ରିୟ ଥିଲା, କଂଗ୍ରେସ ଟିକେ କ୍ରିୟାଶୀଳ ହେଇଛି। କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର ଲଢ଼େଇ ଅଛି କିଏ ସେକେଣ୍ଡକୁ ଯିବ, କିନ୍ତୁ ଆମେ ଗୋଟେ ବଡ଼ ବ୍ୟବଧାନରେ ଆସନ୍ତାକାଲି ବ୍ରଜରାଜ ନିର୍ବାଚନରେ ସଫଳତା ଭିତରକୁ ଯାଉଛୁ।
କିନ୍ତୁ କୁହାଯାଉଛି ଯେ ରାଧାରାଣୀ ପଣ୍ଡାଙ୍କ ପାଇଁ ଯେତେବେଳେ କେନ୍ଦ୍ରମନ୍ତ୍ରୀ ପ୍ରଚାର କରିଥିଲେ, ପ୍ରଭାବ ଅଧିକ ରହିବ ବୋଲି।
ଯାହା କହିଲେ ବି ସେମାନେ ସାଙ୍ଗଠନିକ ସ୍ଥିତିରେ ସେତେ ଅବସ୍ଥାରେ ନାହାନ୍ତି। ସେ ସାଙ୍ଗଠନିକ ସ୍ଥିତି ଦୁର୍ବଳ ହେଇଛନ୍ତି। 11 ମସିହା ସ୍ଥିତି ଆଜି ସେ ସମାନ ନାହିଁ।
ବିଜୁ ଜନତା ଦଳର ସାଂଗଠନିକ ସ୍ଥିତି
ପୁରା ସାଙ୍ଗ ଏପରି ସୁଦୃଢ଼ ହେଇଛି, ଆମ ଫଳାଫଳ ଗୋଟେ ବଡ଼ ବ୍ୟବଧାନ ଯାଉଛି।
କେତେ ପ୍ରାୟ?
ଆମେ ତ 56,400 ଭୋଟ ଜିତିଛୁ, ପାଖାପାଖି ଆମେ ଆସିବୁ। ଏଇଟା 50,000 ହେଇପାରେ କି ପାଖାପାଖି ହେଇପାରେ।